ଭାରତୀୟ ଜନତା ପାର୍ଟିକୁ ମିଳିବେ ନୂଆ ସାରଥୀ। ଜାନୁଆରୀ 20 ତାରିଖରେ ବିଜେପିକୁ ମିଳିବ ନୂଆ ଜାତୀୟ ସଭାପତି। ଜଗତ ପ୍ରକାଶ ନଡ୍ଡାଙ୍କ ସ୍ଥାନରେ ମଙ୍ଗ ସମ୍ଭାଳିବେ ନୂଆ ନେତା। ଜାନୁଆରୀ 20ରେ ହେବାକୁ ଥିବା ଏହି ସ୍ୱାଗତ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସମେତ ସମସ୍ତ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏହା ମାଧ୍ୟମରେ ଦଳ ଏକ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି ଯେ ବିଜେପିରେ ସଂଗଠନ ଏବଂ ସଭାପତି ପଦ ସର୍ବଦା ଶୀର୍ଷରେ। ତେବେ ବିଜେପିର କାର୍ଯ୍ୟକାରୀ ସଭାପତି ଥିବା ନୀତିନ ନବୀନ ହିଁ ଆନୁଷ୍ଠାନିକ ଭାବେ ଦଳର ଜାତୀୟ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏହି ଭବ୍ୟ କାର୍ଯ୍ୟକ୍ରମ ପାଇଁ ଏବେ ଦିଲ୍ଲୀରେ ପ୍ରସ୍ତୁତି ଜୋରଦାର ଚାଲିଛି। ବିଜେପିର ଶୀର୍ଷ ନେତୃତ୍ୱ ନବୀନଙ୍କୁ ଏକ ସମ୍ମାନଜନକ ଢଙ୍ଗରେ ଦାୟିତ୍ୱ ଅର୍ପଣ କରିବାକୁ ଚାହୁଁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଜାନୁଆରୀ 19 ତାରିଖରେ ନୀତିନ ନବୀନ ଏକାକୀ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟ କେହି ପ୍ରାର୍ଥୀ ନଥିବାରୁ ଏଠାରେ ନିର୍ବାଚନ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ଜାନୁଆରୀ 20ରେ ତାଙ୍କ ନିର୍ବାଚନ ସମ୍ପର୍କରେ କେବଳ ଆନୁଷ୍ଠାନିକ ଘୋଷଣା ବାକି ରହିବ। କାର୍ଯ୍ୟକାରୀ ସଭାପତି ଥିବା ସମୟରେ ନବୀନ ସମସ୍ତ ବରିଷ୍ଠ ନେତାଙ୍କୁ ଭେଟି ସଂଗଠନର ଅଦଳ ବଦଳ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ତାଙ୍କ ଟିମ୍ରେ ଅନେକ ନୂଆ ଚେହେରାଙ୍କୁ ଦେଖିବାକୁ ମିଳିପାରେ। ଅନ୍ୟପଟେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ପରିବର୍ତ୍ତନ ସମ୍ଭାବନା ରହିଛି। ନବୀନଙ୍କ ନେତୃତ୍ୱରେ ବିଜେପିର ଆଗାମୀ ରଣନୀତି କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।